ଗାଁରେ ଡେଙ୍ଗୁ ମ୍ୟାଲେରିଆରୁ ରକ୍ଷା ପାଇବା ପାଇଁ ମିଳିମିଶି ନିଜ ଅଞ୍ଚଳକୁ ସଫାସୁତୁରା କରୁଛନ୍ତି ଗ୍ରାମବାସୀ, ଆଉ ଲୋକଙ୍କୁ ସଚେତନ କରୁଛନ୍ତି ଆଶାକର୍ମୀ। ପୁରୀ ଜିଲ୍ଲା ଗପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଏରବଙ୍ଗ ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ବେଦପୁର ପଞ୍ଚାୟତର ବେଗୁନିଆ ଗ୍ରାମରେ ଥିବା ତିନୋଟି ୱାର୍ଡ ମିଶି ଡେଙ୍ଗୁ ଏବଂ ମ୍ୟାଲେରିଆ ଦାଉରୁ ରକ୍ଷା ପାଇବା ପାଇଁ ରାସ୍ତାଘାଟ, ନଳକୂପ ଓ ନିଜ ବାଡ଼ି ବଗିଚାକୁ ସଫା କରୁଥିବା ଦେଖିବାକୁ ମିଳିଛି।
ତ ଡେଙ୍ଗୁ ଏଇନା ମ୍ୟାଲେରିଆ ଆମର ଏ ଘରେ ଘରେ ଜ୍ୱରରେ ସବୁ ଛୁଆ ବଡ଼ ସବୁ ପଡ଼ୁଛନ୍ତି। ସେଥିପାଇଁକା ଆଶା ଦିଦି ଆସିକି ଆମ ମହିଳାମାନଙ୍କୁ ଡାକିକିରି ଟ୍ୟୁବୱେଲ୍ ମୂଳ, ଗାଁ ରାସ୍ତା ଏଗୁଡ଼ା ସବୁ ସଫାସଫି କଲୁ, ଫିନାଇଲ୍ ପକେଇଲୁ। ତାପରେ ଘର ଚାରିପଟେ ଯେଉଁ ସଢ଼େଇ ଟାୱାର, ଏଥିରେ ପାଣି ଜମା ହେଇକିରି ଡେଙ୍ଗୁ ମଶା ଜନ୍ମ ହୁଅନ୍ତି। ସେଥିପାଇଁକା ଘର ଚାରିପଟ ଆମେ ସଫାସୁତୁରା କଲୁ। ଆଶା ଦିଦି ବ୍ଲିଚିଂ ପାଉଡ଼ର ଦେଇଥିଲେ, ତାକୁ ପକେଇଲୁ। ସବୁ ଟାଇମ୍ରେ ଯେତେବେଳେ ଯାହା ଆସୁଛି ମେଡ଼ିକାଲ ସହାୟତା, ଆଶା ଦିଦି ଆସିକିରି ଆମକୁ କହନ୍ତି, ଆମେ ତାପରେ ସଫାସୁତୁରା କରୁଛୁ ଆଉ।
ତେବେ ଅଧିକାଂଶ ସମୟରେ ଗାଁ ଗହଳିରେ ସାଇ ପଡ଼ିଶାଙ୍କ ଭିତରେ ଝଗଡ଼ା ଲାଗିବାର ଖବର ସାମ୍ନାକୁ ଆସିଥାଏ, କିନ୍ତୁ ଏଠାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଏଠାରେ କୌଣସି ସମାଜସେବୀ କିମ୍ବା ରାଜନେତା ଆସି ସଚେତନ କରୁନାହାନ୍ତି, ବରଂ ୱାର୍ଡର ଆଶାକର୍ମୀ ଗ୍ରାମବାସୀଙ୍କୁ ସଚେତନ କରିବା ପରେ ଏକଜୁଟ ହୋଇଛନ୍ତି ଗ୍ରାମବାସୀ, ଆଉ ମିଳିମିଶି ନିଜ ଅଞ୍ଚଳକୁ ପରିଷ୍କାର କରୁଛନ୍ତି।
ଯେଉଁ ଡେଙ୍ଗୁ ମ୍ୟାଲେରିଆ ହେଉଛି, ସେଥିପାଇଁକା ମୁଁ ସଚେତନ କରୁଛି ଲୋକଙ୍କୁ ନେଇକରି। ତାପରେ ଘରେ ଘରେ ଯେଉଁ ଟାରେ, ବାରିଘର ଯେଉଁ ଅପରିଷ୍କାର କରୁଛନ୍ତି, ଟାରରେ ପାଣି ଜମା ହେଉଛି, ତାପରେ ସଢ଼େଇରେ ପାଣି ଜମା ହେଉଛି, ତାପରେ ଫିଲ୍ଟର, ଫୁଲଦାନୀ ଏଗୁଡ଼ା ସବୁ ଆମେ 3-4 ଦିନ ପରେ ହେଉଛି ତାକୁ ସେ ପାଣିକି ଚେଞ୍ଜ କରିବାକୁ କହୁଛୁ। ତାଙ୍କୁ ମଶାରୀ ଟାଙ୍ଗିକି ଶୋଇବାକୁ କହୁଛୁ, ବାରମ୍ବାର ଫୁଲ୍ ପୋଷାକ ପିନ୍ଧିକିରି ଶୋଇବାକୁ କହୁଛୁ, ଫୁଲ୍ ପୋଷାକରେ ସବୁବେଳେ ରହିବା ପାଇଁ କହୁଛୁ, ଲୋକଙ୍କୁ ସତର୍କ କରାଉଛୁ। ଗର୍ଭବତୀ ମହିଳା ହେଉ କିମ୍ବା ବୃଦ୍ଧାର୍ଥ ହେଉ, ଆମେ ସମସ୍ତଙ୍କୁ ମୁଁ ସଚେତନ ଆମେ କରୁଛୁ ଯେ ମଶାରୀ ବାନ୍ଧିକି ଶୋଇବା ପାଇଁକା, ଖୋଲାରେ ଶୋଇବେ ନାହିଁ। ଆଉ ତାପରେ ଚାରିପଟେ ଘର ଦ୍ୱାର, ତାପରେ ସବୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ କହୁଛୁ। ମୁଁ ହେଉଛି 10, 11, 12 ୱାର୍ଡ଼ରେ କାମ କରୁଛି। ସବୁ ଲୋକ ମେଡ଼ିକାଲ ତରଫରୁ ଯେକୌଣସି ଯେଉଁ ସମୟରେ ଯେଉଁ ରୋଗ ଆସୁଛି, ଝାଡ଼ା, ବାନ୍ତି, ତାପରେ ହେଉଛି ଡାଇରିଆ, ଯେଉଁ ସମୟରେ ଯାହା ଆସୁଛି ଲୋକଙ୍କ ପାଖରେ ପହଞ୍ଚାଉଛି। ତାଙ୍କୁ ବୁଝାବୁଝି ସମସ୍ତେ କରୁଛନ୍ତି, ସବୁ ଲୋକ ବୁଝାବୁଝି କରୁଛନ୍ତି, ମୋ କଥା ବି ଗ୍ରହଣ କରୁଛନ୍ତି ଭଲରେ। ଆଉ ମୁଁ ବି ତାଙ୍କୁ ଠିକ୍ ସେ ତାଙ୍କୁ ମେଡ଼ିସିନ ପତ୍ର ଦେବା ନେବା, ଭଲ ମନ୍ଦ ବୁଝାବୁଝି କରୁଛି ଘରେ ଘରେ। ଆଗାମୀ ଦିନ ଗାଇଡ଼ଲାଇନ୍ ଆସିଲେ ଯେମିତି ଆମେ ଘରେ ଘରେ ସତର୍କ କରୁଛୁ, ଏବେ ଡେଙ୍ଗୁରେ ଆସିଲା, ଏବେ ମ୍ୟାଲେରିଆରେ ଆସିବ, ଯେକୌଣସି ରୋଗରେ, ଟିବିରେ ଆସିବ, ଯେକୌଣସି ରୋଗରେ ଆସିବ, ଆମେ ଘରରେ ବସି ଆମେ ହେଉଛି ସତର୍କ କରାଉଛୁ।
ସେହିପରି ଡେଙ୍ଗୁ ଏବଂ ମ୍ୟାଲେରିଆ ଠାରୁ ବଞ୍ଚିବା ପାଇଁ ସମସ୍ତେ ଘରେ ମଶାରୀ ଟାଣି ଶୋଇବାକୁ ସେ ସଚେତନ କରିବା ସହ ବିଭିନ୍ନ ସମୟରେ ରୋଗ ଦାଉରୁ ବର୍ତ୍ତିବା ପାଇଁ ସଫାସୁତୁରା ରହିବା ଠାରୁ ଆରମ୍ଭ କରି ମେଡିସିନ ଖାଇବା ପର୍ଯ୍ୟନ୍ତ ଆଶା ଦିଦି ଗ୍ରାମବାସୀଙ୍କୁ ଶପଥ ପାଠ କରାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବେଗୁନିଆ ଆଶା ରଞ୍ଜୁବାଳା ଭୋଇ ଏବେ ଚର୍ଚ୍ଚାରେ ରହିଛନ୍ତି।
ଆମର ଏଇ ରୋଡ଼ରେ ପାଣି ଜମା ହେଉଛି। ଆଶା ଦିଦି କହିବାରୁ ଆମେ ସଚେତନରୁ ରୋଡ଼ ସଫାସଫି କରୁଛୁ, ଭଲ ମନ୍ଦ କରୁଛୁ। ଆଉ ରୋଗରୁ ମୁକ୍ତ, ଡେଙ୍ଗୁ ଜ୍ୱର, ଡେଙ୍ଗୁ ରୋଗ ହେବା ପାଇଁକା ଆମେ ଆଶା ଦିଦି କହୁଛନ୍ତି, ଆମେ ସବୁ ସଚେତନ ହେଇକି ରୋଡ଼ ସଫାସଫି କରୁଛୁ। ଆଉ କ'ଣ କହିବି?
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।